ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ରାମ ରାନୀଙ୍କ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମୁଁ ଜଣେ ଅଲରେଡ଼ି କୁକ୍ କାମ କରେ ରେଷ୍ଟୁରାଣ୍ଟରେ। ତ ଆଜିର ଆମ ରେଷ୍ଟୁରାଣ୍ଟ କିଚେନରେ ମୁଁ ଆପଣମାନଙ୍କୁ ଦେଖେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ନିଜ ଘରେ ଆଉ ବା ରେଷ୍ଟୁରାଣ୍ଟରେ କେମିତି ପକାଯାଏ। ତ ଚାଲନ୍ତୁ, ଚିକେନ ଵିରିଆନି ବହୁତ ସରଳ ଉପାୟରେ ଆପଣମାନଙ୍କୁ ମୁଁ ଦେଖାଇବି, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବହୁତ ସରଳ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ ଦମ୍ ବିରିୟାନୀ କେମିତି ବନାଯାଏ। ତ ଚାଲ ଦେଖ, ଚିକେନ୍ ଦମ୍ ବିରିୟାନୀ ପାଇଁ ଫାଷ୍ଟ ମୁଁ ମିର୍ଜା ରେଡ଼ି କରିଛି। ଏଠି ପିଆଜ। ତ ଦେଖନ୍ତୁ, ଅଏଲ୍ ମୁଁ ଅଲରେଡ଼ି ଗରମ ଲଗେଇଥିଲି, ଅଏଲ୍ ଗରମ ହେଇଗଲାଣି କଡ଼େଇରେ। ତ ଏବେ ପିଆଜ ଯେଉଁ କାଟିଥିଲି, ପିଆଜକୁ ପକାଇବି। ଦେଖେଇବି ଆପଣମାନଙ୍କୁ ପିଆଜ କେତେ ବ୍ରାଉନ୍ କରିବାର ଅଛି। ଯେଉଁ ଆମ ପିଆଜକୁ ଜାରିବା, ଯେଉଁ ବ୍ରାଉନ୍ ପିଆଜ। ପିଆଜ ପୁରା ବ୍ରାଉନ୍ କଲର୍ ଆସିଲେ ତାପରେ ଆମେ ଦେଖୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ପିଆଜ କଲର୍ ଆସିଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ପିଆଜ କଲର୍ ମସ୍ତ କଲର୍ ଆସିଗଲା। ଏବେ ଆମେ ପିଆଜକୁ ବାହାର କରିଦେବା। ଦେଖିପାରୁଥିବେ ପିଆଜର କଲର୍। ଏବେ ଆମେ ଚିକେନ୍ ଧୋଇକି ପକାଇ ଦେଇଛୁ। 8 କିଲୋ ଚିକେନ୍ ମୁଁ ଧୋଇକି ପକାଇ ଦେଇଛି। ଦେଖନ୍ତୁ, ଏଠି ପକାଇ ଦେଇଛି, ଧୋଇ ସାରିକି ଭଲ ଭାବରେ ଧୋଇଦେବେ ଯେତେବେଳେ ଆପଣଙ୍କ ଘରେ ପକାଇବେ। ତ ମୁଁ ଧୋଇକି ପକାଇ ସାରିଛି। ଆଉ ମସଲା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମସଲା ଡବା ଦେଖନ୍ତୁ ଥୁଆ ଅଛି। ମୁଁ ମସଲା ପକାଇଲା ବେଳେ ସବୁ ଦେଖେଇବି। ଆଉ ଏଠି ପୁରା ମିର୍ଜା ମୁଁ ରେଡ଼ି କରି ରଖିଛି। ଧଣିଆ, ପୋଦିନା, ତେଲ ଆଉ ପିଆଜ ଯେଉଁ ଫ୍ରାଏ କରିଥିଲି ସେଗୁଡ଼ା ବି ରଖିଛି। ଆଉ ଘିଅ ଅଛି, ଅଦା ରସୁଣ ପେଷ୍ଟ 400 ଗ୍ରାମ, ଆଉ ଲେମ୍ବୁ ରସ ରଖିଛି, 5ଟା ଲେମ୍ବୁ ଚିପୁଡ଼ିକି ରଖିଛି, ଦେଖୁଥିବେ ଆପଣମାନେ। ତ ଏବେ ମୁଁ ମସଲା ପକାଇବା ଷ୍ଟାର୍ଟ କରିବି, ଦେଖନ୍ତୁ।
ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ମଝିରୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ନାଇଁ ଜାଣିପାରିବେନି କ'ଣ ମୁଁ ପକାଉଛି, କ'ଣ କରୁଛି। ତ ଭଲକି ଦେଖନ୍ତୁ।
ଫାଷ୍ଟ ମୁଁ ପକାଇବି ମିର୍ଚି ପାଉଡ଼ର, 50 ଗ୍ରାମ ମିର୍ଚି ପାଉଡ଼ର ପକାଇଲି। 8 କିଲୋ ଚିକେନ୍, ସେଥିପାଇଁ ମୁଁ 50 ଗ୍ରାମ ପକାଉଛି। ଆଉ ଆପଣମାନେ ଯେତିକି କମ୍ ବନେଇବେ, ସେଇ ହିସାବରେ ପକାଇବେ ମିର୍ଚି ପାଉଡ଼ର। ଆଉ ଇଏ ହେଲା ଗରମ ମସଲା, ଗରମ ମସଲା 50 ଗ୍ରାମ। ଆଉ ଇଏ ହେଉଛି ଲୁଣ। ଲୁଣ ବି 50 ଗ୍ରାମ ପକାଇଦେବି। ଆଉ ଇଏ ହେଲା ହଳଦୀ, ହଳଦୀ ବି ମୁଁ ପକାଇଦେଲି। ଏବେ 2 ଚାମଚ ଭଳିଆ ହଳଦୀ ପକାଇଲି। ବେଶୀ ହଳଦୀ ପକାଇବ ନା, ହଳଦୀ ବିରିୟାନୀରେ ବେଶୀ ପଡ଼େନି, ସେଥିପାଇଁ। ଆଉ ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇଦେଲି। ତ ମୁଁ ଏବେ ଗରମ ମସଲାଟା ମୁଁ କମ୍ ପକାଇଛି ମୋତେ ଲାଗୁଛି, ସେଥିପାଇଁ ଆଉ ଟିକେ ପକାଇଦେବି। ଆଉ ଗରମ ମସଲା ଇଏ ହେଉଛି ପୁରା ବିରିୟାନୀ ମସଲା। ଗରମ ମସଲା ମୁଁ ଆପଣମାନଙ୍କୁ ଦେଖେଇଦେବି, ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି। ଗରମ ମସଲା କ'ଣ କ'ଣ ଗରମ ମସଲା ସବୁ ବନେଇବେ, ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିନେବେ। ତ ଏବେ ଆମେ ମସଲା ପକାଇଦେଲେ। ତ ଏବେ ଆମ ଆସିବ, ମୁଁ ଧଣିଆ କାଟିକି ରଖିଥିଲି, ଧଣିଆ ପକାଉଛି, ଦେଖନ୍ତୁ। ଆଉ ପୋଦିନା, ଇଏ ହେଲା ପୋଦିନା କାଟିକି ରଖିଥିଲି। ପୋଦିନା ନିହାତି ପକାଇବା ଦରକାର, କାହିଁକିନା ବିରିୟାନୀର ମେନ୍ ହେଉଛି ପୋଦିନା। ପୋଦିନା ପକାଇଲେ ବିରିୟାନୀର ଖୁସବୁ ଭଲ ଆସିବ। ଦେଖିପାରୁଥିବେ, ପକାଇଦେଲି ଏବେ। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ 400 ଗ୍ରାମ ରଖିଛି। 8 କିଲୋ ଚିକେନ୍, ସେଥିପାଇଁ 400 ଗ୍ରାମ ଅଦା ରସୁଣ ପେଷ୍ଟ ପକାଇଲି। ତ ଏବେ ଆମେ ପକାଇଦେବା ଯେଉଁ ବ୍ରାଉନ୍ ପିଆଜ ମୁଁ କରିକି ରଖିଥିଲି, ପିଆଜ ବ୍ରାଉନ୍ କରିକି ସେ ପିଆଜକୁ ପକାଇଦେବା। ତ ଲେମ୍ବୁ ପାଣି ଏଇ ଦେଖନ୍ତୁ, ଲେମ୍ବୁ ପାଣି ଇଏ ହେଲା 5ଟା ଲେମ୍ବୁ ପାଣି କରିକି ରଖିଥିଲି। ଲେମ୍ବୁ ପାଣି ବି ପକାଇ ଦେଉଛି, ମୁଁ ଆଡ଼୍ କରିଦେଉଛି। ତ ଏବେ ଅଏଲ୍ ଆଡ଼୍ କରିଦେବା, ରିଫାଇନ୍ ଅଏଲ୍ 400 ଗ୍ରାମ। ଦେଖନ୍ତୁ, ଅଏଲ୍ ଆଡ଼୍ କରିଦେଲି। ତାପରେ ଆମେ ଆଡ଼୍ କରିବା ଘିଅ, ଦେଶୀ ଗୁଆ ଘିଅ। ଗୁଆ ଘିଅ ଆଡ଼୍ କରନ୍ତୁ, ବିରିୟାନୀର ଖୁସବୁ ମହକ ଆସିବ। ବିରିୟାନୀର ମେନ୍ ହେଉଛି ଘିଅ। ଆଉ ମୁଁ ଘିଅ ଏବେ ଆଡ଼୍ କରିଦେଲି। ତାପରେ ଆମେ ପକାଇବା ଦହି। ଦେଖନ୍ତୁ, ଦହି ମୁଁ ପକାଇଦେବି। ଦହି 1.5 କିଲୋ ଅଛି, ଦହି ମୁଁ ଆଡ଼୍ କରିଦେଉଛି ଏବେ।
କାହିଁକିନା ସବୁ ମୁଁ କାଟିକି ରଖିଦେଇଥିଲି, ଆଉ ରଖିଦେଇଥିଲି ଯେ ଇଏ ମାନେ ଆପଣମାନଙ୍କୁ ଜଲ୍ଦି ମୁଁ କେମିତି ଦେଖେଇ ପାରିବି ମୋ ହିସାବରେ। ଆଉ ଯଦି କାଟିକି ନ ରଖିଥାନ୍ତି, ସବୁ କାଟିକି ପୁରା ଦେଖେଇଥାନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ସବୁ ରେଡ଼ି କରିକି ରଖିଥିଲି ଆଉ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଦେଖିପାରୁଥିବେ, ଏବେ ଦହି ମୁଁ ପକେଇ ଦେଇଛି। ଏବେ ଆମେ ବିରିୟାନୀକି ଗୋଳେଇବା। ତ ବିରିୟାନୀ ଟିକେ କଲର୍ ଆଣିବା ପାଇଁ ଆମେ କିଛି ଫୁଡ଼୍ କଲର୍ ୟୁଜ୍ କରିବା, ରେଡ଼୍ କଲର୍। ତ ମୁଁ ରେଡ଼୍ କଲର୍ ସବୁ ଦେଖିପାରୁଥିବେ। କଲର୍ ଅଳ୍ପ ୟୁଜ୍ କରିବା, ବେଶୀ ନାହିଁ। ତ ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୁରା ଗୋଳେଇ ଦେଲି ସବୁ ପକେଇ ଦେଇକି। ପକେଇଲା ପରେ, ସବୁ ମସଲା ପକେଇଲା ପରେ ଗୋଳାନ୍ତୁ। ଏବେ ଆମର ଗୋଳେଇବା ଶୁରୁ ହେଇଗଲା। ଟିକେ ଭଲ ଭାବରେ ଗୋଳେଇବେ, ଯେମିତି ମସଲା ପୁରା ଚିକେନରେ ଧରିବା ଦରକାର, ନହେଲେ ମଜା ଆସିବନି। ଟେଷ୍ଟ କରିବା। ସାଙ୍ଗମାନେ, ଲୁଣ ଟିକେ କମ୍ ଥିଲା, ସେଥିପାଇଁ ଲୁଣ ପକାଇଦେଲି। ତ ଆମେ ଆଉ ଆଗରେ ଆଉ ଆଡ଼୍ କରିଦେବା। ଏବେ କଞ୍ଚା ଲଙ୍କା ପେଷ୍ଟ ମୁଁ ଯେଉଁ କରିକି ରଖିଥିଲି, 50 ଗ୍ରାମ କଞ୍ଚା ଲଙ୍କା ପେଷ୍ଟ ମୁଁ ପକାଇ ନଥିଲି, ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ, ପକାଇଦେଲି। ପକାଇକି ଏବେ ଗୋଳେଇ ଦେବା। କଞ୍ଚା ଲଙ୍କା ପେଷ୍ଟ ପକାଇଲେ ବିରିୟାନୀ ଫ୍ଲେଭର୍ ପୁରା ମସ୍ତ ଆସିବ, ଖୁସବୁ ଆସିବ ପୁରା ବିରିୟାନୀ। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ବିରିୟାନୀ। ଆପଣ ଯଦି ଘରେ ପକାଇବାକୁ ଚାହୁଁଥିବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ତ ପୁରା ଏଇଭଳିଆ କରିବେ। ମୁଁ ଆପଣମାନଙ୍କୁ ଅଲରେଡ଼ି ପୁରା ଦେଖେଇଦେଲି ସହଜ ଭାବରେ କେମିତି କରିବେ। ତ ଏବେ ଆମେ ଗୋଳେଇ ଦେଇକି ସାଇଜ୍ କରିଦେବା ଭଲକି ହାଣ୍ଡିରେ ଚିକେନ୍। ଦେଖିପାରୁଥିବେ କେମିତି ମୁଁ ସାଇଜ୍ କରିଦେଲି।
ତ ସାଙ୍ଗମାନେ, ରାଇସ୍ ଏବେ ଆମେ ଭେଦେଇକି ଅଲରେଡ଼ି ରଖିଦେଇଛୁ ଗୋଟେ ଘଣ୍ଟା ଆଗରୁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ରାଇସ୍ ମୁଁ ଭେଦେଇକି ରଖିଛି 6 କିଲୋ।
ଏବେ ଟେଷ୍ଟ କରିକି ଦେଖିବା ଲୁଣ ଠିକ୍ ଅଛି କି ନାହିଁ। ପୁରା ବରାବର। ଏବେ ଆମେ ଆଗକୁ ଯିବା। ଏବେ ଆମର ଚିକେନ୍ ରେଡ଼ି ହେଇକି ଗୋଳା ହେଇକି ରହିଲା। ଆମେ ଏବେ ଯିବା ପାଣି। ମୁଁ ଅଲରେଡ଼ି ପାଣି ବସେଇଛି, ପାଣି ଗରମ ହେଉଛି। ପାଣିରେ କ'ଣ ସବୁ ପକେଇବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଚିକେନ୍ ପୁରା ଗୋଳା ହେଇକି ରେଡ଼ି ହେଇଗଲା ଏବେ ଭଲ ଭାବରେ। ଏବେ ଆମେ ଯିବା ପାଣିରେ କ'ଣ କ'ଣ ଗରମ ମସଲା ପକେଇବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଗରମ ମସଲା ରେଡ଼ି କରି ରଖିଛି। ଦେଖନ୍ତୁ, ଇଏ ହେଲା ତେଜପତ୍ତା, 2ଟା ତେଜପତ୍ତା, ଆଉ ଇଏ ହେଲା ଅଳେଇଚ, ଆଉ ଇଏ ହେଉଛି ସାଇ ଜିରା। ଇଏ ହେଉଛି ବଡ଼ ଅଳେଇଚ 2ଟା, ଆଉ ଛୋଟ ଅଳେଇଚ 5 6ଟା ରଖିଛି। ଡାଲଚିନି କିଛି ରଖିଛି ଆଉ ଲବଙ୍ଗ ରଖିଛି। ତ ଏ ଗରମ ମସଲା ଏବେ ଆମେ ପାଣିରେ ପକାଇଦେବା। ପାଣି ଏବେ ଗରମ ଫୁଟିଲାଣି, ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ପାଣିର ଖୁସବୁ ଭଲ ଆସିବ। ଏବେ ପାଣିରେ ପକାଇଦେଲେ, ତ ପାଣି ଗରମ ଆମର ହେଲାଣି। ତ ରାଇସ୍ ଆଦେହରେ ଏବେ ପାଣିରେ ପକାଇବା ରାଇସ୍। ଆଉ ଦେଖନ୍ତୁ, ରାଇସ୍କୁ ମୁଁ ଗୋଟେ ଘଣ୍ଟା ଆଗରୁ ଭେଦାଇକି ରଖିଛି। ତ ବିରିୟାନୀ ରାଇସ୍ ଯଦି ଗୋଟେ ଘଣ୍ଟା ଆଗରୁ ଭେଦାଇଲେ ହିଁ ଭଲ ହେବ। ଯଦି ଆପଣ ସାଙ୍ଗେ ସାଙ୍ଗେ ଭେଦାଇକି ପକାଇବେ, ତାହେଲେ ରାଇସ୍ କେବେ ଖୋଲିବନି ଆଉ ଖିଲା ଖିଲା ହେବନି। ତ ଏବେ ଆମେ ପାଣି ରାଇସ୍ ଗୋଟେ ଘଣ୍ଟା ଆଗରୁ ଭେଦେଇକି ରଖିଛୁ, ତ ଆପଣ ବି ଭେଦେଇକି ରଖନ୍ତୁ। ତ ଏବେ କ'ଣ କରିବା, ଆମେ ପାଣିରେ ଟିକେ ଅଏଲ୍ ପକାଇଦେବା। ଅଏଲ୍ ପକାଇଦେଲେ ରାଇସ୍ଟା ଆଉ ଚିପଚିପା ହେବନି, ରାଇସ୍ ପୁରା ଖୋଲିକି ବାହାରିବ। ତ ଏବେ କ'ଣ କରିବା, ପାଣି ଆମର ଫୁଟିଗଲାଣି, ମୁଁ ଏବେ ରାଇସ୍ ପକାଇଦେବି। ରାଇସ୍ ପଡ଼ିଗଲା, ଦେଖୁଥିବେ ସାଙ୍ଗମାନେ। ଏବେ ପାଣିରେ ଲୁଣ ପକାଇଦେବା। ମୁଁ ଲୁଣ 300 ଗ୍ରାମ ଏଥିରେ ପକାଇଦେଉଛି ପାଣିରେ, ଦେଖୁଥିବେ। ଲୁଣ ପାଣି ନ ପକାଇଲେ ରାଇସ୍ ଅଲଣା ଲାଗିବ, କାହିଁକିନା ବିରିୟାନୀ ପାଣିରେ ଲୁଣ ପକାଇବା ନିହାତି ଜରୁରୀ। ଆଉ ଟିକେ ପୋଦିନା ଆଉ ଧନିଆ ପତ୍ର ପକାଇଦେବା, ମାନେ ରାଇସ୍ର ଖୁସବୁ ଯେମିତି ଭଲ ଆସିବ। ତ ଫ୍ରେଣ୍ଡ, ଆମ ରାଇସ୍ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, 70% ରାଇସ୍ ହେଲେ ଯାଇକି ପକାଇବେ ବିରିୟାନୀରେ। ତ ରାଇସ୍ଟା ଯଦି ବେଶୀ କୁକ୍ ହେଇଯିବ, ତାହେଲେ ପୁରା ନରମ ହେଇଯିବ ରାଇସ୍। ତେଣୁକରି 70% ନିହାତି ହେବା ଦରକାର। ଦେଖ, ରାଇସ୍ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ପକେଇଦେବି ଚିକେନରେ। ଚିକେନ ଦମ୍ ବିରିୟାନୀ ଆମର ପୁରା ରେଡ଼ି ହେଉଛି। ଦେଖିପାରୁଥିବେ କେତେ ସରଳ ଉପାୟରେ ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଦେଖୁଥିବେ ରାଇସ୍ କେମିତି ହେଇଯାଇଛି, 70% ରାଇସ୍। ଦେଖୁଥିବେ, ଯଦି ଏଇଭଳିଆ ଧରିକି ଭାଙ୍ଗିଦେବେ ତାହେଲେ ଭାଙ୍ଗିଯିବ। ରାଇସ୍ ଯଦି ନ ଭାଙ୍ଗିବ, ପୁରା ଗିଲା ନରମ ହେଇଯିବ, ତାହେଲେ ବିରିୟାନୀଟା ଭଲ ହେବନି। ତ ରାଇସ୍ ଦେଖନ୍ତୁ, ଏଇଭଳିଆ ରାଇସ୍ ଦେଖିବେ, ଯେତେବେଳେ ଭାଙ୍ଗିଯିବ ତାହେଲେ ଜାଣିବ 70% ହେଇଯାଇଛି ବୋଲି। ତ ଏବେ ଆମର ହେଲାଣି ପୁରା ରାଇସ୍, ଏବେ ଆମେ ପକାଇଦେବା। ତ ସାଙ୍ଗମାନେ, ଏବେ ସବୁ ଚାଉଳ ମୁଁ ଛାଣିକି ପକାଇଦେଲି। ପୁରା ଆମର ଚାଉଳ ଏବେ ରେଡ଼ି। ତ ଆ ଉପରେ ଆମେ କ'ଣ ପକାଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଉପରେ ଆମେ ଅଏଲ୍ ପକାଇଦେବା। ଅଏଲ୍ ଏବେ ମୁଁ 500 ଗ୍ରାମ ନେଇଛି ଆଉ ତା ଦେହରେ 50 ଗ୍ରାମ ଘିଅ ମିଶାଇଛି, କାରଣ ଘିଅ ମିଶାଇଲେ ବିରିୟାନୀଟା ଭଲ ଖୁସବୁ ଆସିବ, ସେଥିପାଇଁ ପକାଇଥିଲି। ଆପଣ ଘିଅ ପକାଇଲେ ଭଲ ହେବ, ନ ପକାଇଲେ ବି ଯଦି ନ ପକାଇବାକୁ ନ ଖାଇବାକୁ ଚାହୁଁଛନ୍ତି ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ରେଷ୍ଟୁରାଣ୍ଟରେ ମାନେ ଆମେ ଘିଅ ପକାଇବା ନିହାତି ଜରୁରୀ। ତ ମୁଁ ଏବେ ଘିଅ ପକାଇଦେଲି, ଦେଖୁଥିବେ। ତା ଉପରେ ପୁଦିନା ପକାଇଦେବା, ପତ୍ର। ପୁଦିନା ପକାଇଦେଲି। ଏବେ ଟିକେ କଲର୍ ମାରିଦେବି, ବିରିୟାନୀ ସୁନ୍ଦର ଦେଖାଯିବ ଆମର। ଦେଖନ୍ତୁ, ୟେଲୋ କଲର୍। ତ ଏବେ ଆମେ ବିରିୟାନୀକୁ ଢାଙ୍କିଦେବା। ଦେଲା ପରେ ମିନିମମ୍ 20ରୁ 25 ମିନିଟ୍ ଦମ୍ରେ ଲଗେଇଦେବା। ତଳେ ମୁଁ ନିଆଁ ଲଗେଇଛି, ଆପଣମାନଙ୍କୁ ଦେଖାଉଥିବି, ଦେଖେଇବି। ଦେଖନ୍ତୁ, ମୁଁ ନିଆଁ ଲଗେଇ ରଖିଛି। ଦେଖନ୍ତୁ, ଗ୍ୟାସ୍ ବଢ଼େଇଦେଲି। ଓହୋ ହୋ ହୋ, ବେଶୀ। ତ ଏବେ ମୁଁ ନିଆଁ ଲଗେଇଦେଲି। ଏବେ 20ରୁ 25 ମିନିଟ୍ ଦମ୍ ଲାଗିବ। ଆଉ ଦମ୍ ଲାଗିଲା ସାର୍, ତ ଆପଣମାନେ ଦେଖୁଥିବେ, ଏଠି ମୁଁ ତାୱା ଲଗେଇଛି, କାହିଁକିନା ତାୱା ଲଗେଇଲେ ମାନେ ହାଣ୍ଡି ଲାଗିବନି, ମାନେ ଦମ୍ ବିରିୟାନୀ ମାନେ ପୋଡ଼ିବନି କି ଲାଗିବନି। ତ ଆରାମସେ ବଢ଼ିଆ ଭାବରେ ବାହାରିବ। ତ ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବିରିୟାନୀ ବନିକି ରେଡ଼ି। 25 ମିନିଟ୍ ପୁରା ଦମ୍ ଲଗେଇ ଦେଇଥିଲି। ବିରିୟାନୀ ଆମର ହେଇଗଲାଣି। ଦେଖନ୍ତୁ, ବିରିୟାନୀ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆମେ ଏବେ ସର୍ଭ କରିବା, ଦେଖିବା। ବିରିୟାନୀର ବାସ୍ନା ପୁରା ମହକୁଛି, କେତେ ସୁନ୍ଦର। ଦେଖିପାରୁଥିବେ, ବିରିୟାନୀ ଏବେ ବାହାରିଲା।
ତ ସାଙ୍ଗମାନେ, ଭିଡ଼ିଓଟି ଏବେ ମୋର କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ନ ଜଣାଇବେ, ତାହେଲେ ମୁଁ ଜାଣିବି କେମିତି ଯେ ଭଲ ହେଲା କି ଖରାପ ହେଲା? ତେଣୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ପାର୍ସଲ।
ପାର୍ସଲ ବିରିୟାନୀ ଆମର ଏବେ ହେଇଗଲା। ଆଉ।